ପୁରୀ ଜିଲ୍ଲା ଗୋପ ତହସିଲ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସାଧାରଣ ଲୋକେ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରିବା ସହ ସରକାରୀ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁଥିବା ଅଭିଯୋଗରେ କର୍ମଚାରୀମାନେ ତହସିଲ ଆଗରେ ଆନ୍ଦୋଳନ କରିଛନ୍ତି। ଏପରିକି ଉତ୍ତ୍ୟକ୍ତ ଲୋକେ ଏହି ସମୟରେ ତହସିଲଦାରଙ୍କୁ ମଧ୍ୟ ଠେଲାପେଲା କରିଥିଲେ। ପରେ ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୂର୍ବରୁ ଗୋପ ବ୍ଲକର କିଛି ପଞ୍ଚାୟତ ଲୋକେ ତହସିଲ କାର୍ଯ୍ୟାଳୟକୁ ବନ୍ଦ କରିବା ସହ କର୍ମଚାରୀମାନଙ୍କୁ ଅଫିସ ପରିସରର ତାଲା ପକାଇ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ଅନିୟମିତତା ଓ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବା ଯୋଗୁଁ ଉତ୍ତ୍ୟକ୍ତ ଲୋକେ ତହସିଲ କାର୍ଯ୍ୟାଳୟ ବନ୍ଦ କରିଥିଲେ। ଏପଟେ ମୋତେ କେହି ଠେଲାପେଲା କରିନାହାନ୍ତି ଏବଂ ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କ ପାଇଁ ପୁନଃ ସର୍ଭେ କରାଯିବ।
ଯେଉଁ ବିଗତ ଫନି ବାତ୍ୟା ସମ୍ପର୍କରେ ଲୋକଙ୍କର କିଛି ଗ୍ରିଭାନ୍ସ ଥିଲା, ଗ୍ରିଭାନ୍ସ ଆସିକି କହିବାର ଢଙ୍ଗ ତାଙ୍କର ଯେଉଁ ରିଗରସଲି ବା ଯେଉଁ ଇଏରେ କହୁଛନ୍ତି, ଷ୍ଟାଫ୍କୁ ବିଭିନ୍ନ ପ୍ରକାର ଗାଳି ଗୁଲଜ ସବୁଦିନ କରୁଛନ୍ତି, ସେଇଟା ଅତିଷ୍ଠ ହେଇକି ସେମାନେ ଆମକୁ ସୁରକ୍ଷା ଦିଅନ୍ତୁ ଆଉ ୱାର୍କିଂ ଆଟମୋସ୍ଫିୟର ଗୋଟେ କ୍ରିଏଟ୍ କରାଯାଉ, ଯେଉଁଥିପାଇଁ ଆମେ କାମ କରିବୁ ବୋଲି ସେମାନେ ଧାରଣାରେ ବସିଛନ୍ତି।